ଦିନେ ସମ୍ମାନ ପାଲଟିଥିଲା, ଏବେ କିନ୍ତୁ କଳଙ୍କ ମୁଣ୍ଡାଇଲା। ଯେଉଁ ଅନୁଷ୍ଠାନ ଦିନେ ନିଜ ଆତିଥେୟତାକୁ ଆଶାବାଡ଼ି କରି ସାରା ଦେଶ ଓ ବିଦେଶରେ ଢୋଲ ପିଟୁଥିଲା, ସେହି ଅନୁଷ୍ଠାନ ନିଜ ଅମାନବିକ ବ୍ୟବହାର ଓ ଅତ୍ୟାଚାର ପାଇଁ ଦେଶର ମୁଣ୍ଡ ବିଦେଶରେ ତଳକୁ କରିଦେଲା। ହଁ, ଆମେ କହୁଛୁ କିଟ୍ ବିଶ୍ୱବିଦ୍ୟାଳୟ କଥା, ଯାହା ଏବେ କେବଳ ରାଜ୍ୟରେ ନୁହେଁ, ଦେଶରେ ଖବରର ଶିରୋନାମା ପାଲଟିଛି। ଛାତି ମୃତ୍ୟୁ ଘଟଣାକୁ ଚପାଇବାକୁ ଯାଇ ବିଦେଶର ଛାତ୍ରଛାତ୍ରୀମାନଙ୍କୁ ଯେପରି ବ୍ୟବହାର ପ୍ରଦର୍ଶନ କରିଲା, ତାହା ଏବେ ଦେଶ ପାଇଁ ଲଜ୍ଜା ଆଣିଛି। ଅତିଥି ଦେବ ଭବ ଦେଶରେ ଅତିଥିଙ୍କୁ ରାତି ଅଧିଆ ଧମକ, ନାଲିଆଖି, ମାଡ଼, ଗାଳିର ସୀମା ଟପିଲା। କେବଳ ସେତିକି ନୁହେଁ, 1200 ଛାତ୍ରଛାତ୍ରୀଙ୍କୁ ଏକ ଘଣ୍ଟା ମଧ୍ୟରେ ବିଶ୍ୱବିଦ୍ୟାଳୟ ଛାଡ଼ିବା ପାଇଁ ଧମକ ଦେବା, ସାଇନେଡାଏ ଘୋଷଣା କରିବା ଘଟଣା ଅତି ଦୁର୍ଭାଗ୍ୟଜନକ। ସବୁଠାରୁ ଲଜ୍ଜାଜନକ, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଯେ କିଟ୍ ବିଶ୍ୱବିଦ୍ୟାଳୟର ଘରୋଇ ସିକ୍ୟୁରିଟି ଗାର୍ଡ ବିଦେଶୀ ଛାତ୍ରମାନଙ୍କୁ ଲାତ, ଗୋଇଠା, ଚାପୁଡ଼ା ଓ ଗଳା ଧକ୍କା ମାରି ବାହାର କରିଦେବା ଅତି ନିନ୍ଦନୀୟ। ଏହା କେବଳ ଜଣେ ଛାତ୍ର ପ୍ରତି ମାନସିକ, ଶାରୀରିକ ଆଘାତ ନୁହେଁ, ବରଂ ମାନବାଧିକାର ଉଲ୍ଲଂଘନ, ଆନ୍ତର୍ଜାତୀୟ ମାନବାଧିକାର ଉଲ୍ଲଂଘନ, ତାହା ପୁଣି ବିଦେଶୀ ଛାତ୍ରଙ୍କୁ। ଏହି ନିନ୍ଦନୀୟ ଘଟଣା ପାଇଁ ଭାରତର ଚେହେରା ବିଶ୍ୱସ୍ତରରେ ମଳିନ ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବନ୍ଧୁତ୍ୱ ବତ୍ସଳ ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ଥିବାବେଳେ ଓଡ଼ିଶାର ଏକ ଘରୋଇ ବିଶ୍ୱବିଦ୍ୟାଳୟର ବ୍ୟବହାର ଓଡ଼ିଶା ଓ ଭାରତର ଇଜ୍ଜତ ମାଟିରେ ମିଶାଇ ଦେଇଛି, ଯାହାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ରାଜନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, ଏହା ଅଗ୍ରହଣୀୟ।
କିଛି ଲୋକ ଏଠି ରାଜ୍ୟ ଇନଷ୍ଟିଟ୍ୟୁସନ ନାଁରେ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ବ୍ୟବସାୟର ଲାଭ ପାଇଁ ଏ ପ୍ରକାର କାଣ୍ଡ ସେମାନେ କରିପାରିବେନି। ଏ ଯେଉଁ ଅହଙ୍କାର ଯେ nobody can touch me. Chief Justice of Odisha, Odisha High Court suo motu ଏ ସମ୍ପର୍କରେ କଗ୍ନିଜାନ୍ସ ନେଇ ଏକ ଇନଭେଷ୍ଟିଗେସନ୍ ନିଜେ କରନ୍ତୁ, ଯାହାଫଳରେ ଏକ ଇମ୍ପାର୍ସିଆଲ କଲପ୍ରିଟକୁ ଧରାଯାଇପାରିବ। ଏ ପ୍ରକାର ଅବସ୍ଥା କାହିଁକି ହେଲା, ଦେଶର ଏବଂ ରାଜ୍ୟର ସମ୍ମାନ କାହିଁକି ହାନି ହେଲା ଏବଂ ସେ ପିଲାମାନଙ୍କ ଭିତରେ ସେ ଆତ୍ମବିଶ୍ୱାସକୁ ପୁଣି ଫେରାଇବା ପାଇଁ କେତେ ବର୍ଷ ଲାଗିବ, ଏ ମାମୁଲି କଥା ନୁହେଁ।
କଳା ଧନକୁ ଆଣି ଧଳା କରିବା ପାଇଁ ଓ ସମ୍ପୂର୍ଣ୍ଣ ଭାବରେ ଲୁଟୁଛି ଲୋକଙ୍କୁ, ପିଲାଙ୍କୁ ଲୁଟୁଛି। ଆଦିବାସୀ ପିଲାଙ୍କ ନାଁରେ, ଭାରତର ବାହାରୁ ଆସିଥିବା ପିଲାଙ୍କ ନାଁରେ ପଇସା ଆଣିକିରି ଇଏ କେବଳ ଦୁନିଆକୁ ଚକ୍ଷୁବାଣ ଦେଖାଉଛି ଓ ଶାସନରେ ଥିବା ଦଳମାନଙ୍କୁ, ନେତାମାନଙ୍କୁ ପଇସା ଦେଇକିରି ପକେଟରେ ପୂରେଇକି ଏ ବିଜନେସ୍ କରୁଛି।
ମାନବ ଅଧିକାର ଏଠି ଉଲ୍ଲଂଘନ ହେଇଛି କି?
ନିଶ୍ଚିତ ଭାବରେ। ସିକ୍ୟୁରିଟି ଗାର୍ଡ଼ କ'ଣ ମାରିବେ? ସିକ୍ୟୁରିଟି ଗାର୍ଡ଼ କାହିଁକି ମାରିବେ? ସିକ୍ୟୁରିଟି ଗାର୍ଡ଼ କ'ଣ ଅଛନ୍ତି ମାରିବା ପାଇଁ?
ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଆତ୍ମହତ୍ୟା ଘଟଣା ପ୍ରଥମ କିମ୍ବା ନୂଆ ନୁହେଁ, ତାହା ପୁଣି ପ୍ରେମ ବ୍ୟାପାରରେ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ଏହି ଘଟଣାକୁ ସଠିକ୍ ପରିଚାଳନା କରିବା ପରିବର୍ତ୍ତେ ଏହାକୁ ଆହୁରି ବିଗାଡ଼ି ଦେଲେ। ଜଣେ ଅଭିଯୁକ୍ତ ଛାତ୍ରକୁ ଖସାଇବାକୁ ଯାଇ 1200 ନେପାଳୀ ଛାତ୍ରଛାତ୍ରୀଙ୍କୁ ଅସହାୟ ଅବସ୍ଥାରେ ତଡ଼ିଦେବା, ମାଡ଼ ମାରିବା, ଧମକ ଦେବା ଅତି ଘୃଣ୍ୟ ବୋଲି କହିଛନ୍ତି ମାନବାଧିକାର କର୍ମୀ। କୌଣସି ବିଦେଶୀ ଛାତ୍ରଛାତ୍ରୀଙ୍କୁ ଏପରି ଅସହାୟ ଭାବେ ତଡ଼ିଦେବା, ଅପମାନିତ କରିବା ଦେଶର ଛବିକୁ ମଳିନ କରିବା ସହ ମାନବାଧିକାର କ୍ଷୁଣ୍ଣ କରିଥାଏ। ସେହିପରି ଏକ ପ୍ରତିଷ୍ଠିତ ଅନୁଷ୍ଠାନର ଏପରି ଖରାପ ପରିଚାଳନାଗତ ତ୍ରୁଟି ଭାରତର ଆନ୍ତର୍ଜାତିକ କୂଟନୈତିକ ସମ୍ପର୍କକୁ ହନନ କରିଛି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ବିଦେଶୀମାନେ ହେଲେ ଆମର ଗେଷ୍ଟ, ସେମାନଙ୍କ ସହିତ ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରାଯିବା କଥା ସେଠି ଏଠି କରାଯାଇ ନାହିଁ। ଏଥିରେ ସିଧାସଳଖ ଭାରତ ନେପାଳ ସମ୍ପର୍କ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀରେ ଲାଗିଯାଇଛି। ତେଣୁ ଏଭଳି କଥା ଯଦି କରାଯାଏ, ନେପାଳର ବର୍ତ୍ତମାନ ଗୋଟେ ମାହୋଲ ତିଆରି ସୃଷ୍ଟି ହେଲାଣି, ଆଣ୍ଟି ଇଣ୍ଡିଆ ମାହୋଲ ବାର୍ତ୍ତା ଯାଉଛି। ତେଣୁ ଏଥିରେ ଏଇଭଳି କଥାକୁ ଗମ୍ଭୀରତାର ସହ ମଧ୍ୟ କେନ୍ଦ୍ର ସରକାର ନେବା ଦରକାର, ରାଜ୍ୟ ସରକାର ମଧ୍ୟ ନେବା ଦରକାର।
ସିକ୍ୟୁରିଟି ଗାର୍ଡ଼ମାନେ ମଧ୍ୟ ସେଥିରେ ବହୁତ ମଧ୍ୟ ପିଲାମାନଙ୍କୁ ପିଟିଲେ ଏବଂ ବହୁତ ଗାଳିଗୁଲଜ କଲେ। ଏଇଟା ଗୋଟେ ସମ୍ମାନ ହାନି କରିଛି, ଓଡ଼ିଶାର ନୁହେଁ, ଏଇଟା ହେଉଛି ୟୁନିଭର୍ସିଟିର ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଏକ ସମ୍ମାନ ହାନି କରିଛି ଏବଂ ଓଡ଼ିଶାକୁ ଗୋଟେ ଅଲଗା ଦୃଷ୍ଟିରେ ଆନ୍ତର୍ଜାତୀୟ ସ୍ତରରେ ବା ଜାତୀୟ ସ୍ତରରେ ଦେଖନ୍ତି, ଏକ ଯାହା ଆତିଥ୍ୟକୁ ହେଉ ବା ଶାନ୍ତପ୍ରିୟ ଏକ ରାଜ୍ୟ, ଯେଉଁଠି ଲୋକମାନଙ୍କର ଅନ୍ୟମାନଙ୍କୁ ଆଦର କରନ୍ତି, ସ୍ନେହ କରନ୍ତି, ଅତିଥି ଦେବୋ ଭବ ଆମର ଯେଉଁ ଭାବନା ଅଛି, କିନ୍ତୁ ସେ ଭାବନା ଏଠି ହେଉଛି ବିଚ୍ୟୁତ ହେଇଛି।
କିଟ୍ର ଏପରି କାଣ୍ଡ ପାଇଁ ଏବେ ଓଡ଼ିଶା ଓ ଭାରତ ଲଜ୍ଜିତ, ଯାହାର କ୍ଷତିପୂରଣ ଅସମ୍ଭବ। ଏବେ ସାମାଜିକ ଗଣମାଧ୍ୟମରେ ଯେତେ ଭୁଲ ମାଗିଲେ, କର୍ମଚାରୀଙ୍କୁ ବହିଷ୍କାର କରିଲେ କିମ୍ବା ସାଇନେଡାଇ ଉଠାଇଲେ, ସେ ସମ୍ମାନ ଆଉ ଫେରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।